ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଧନ୍ୟବାଦ। ଆଉ ବର୍ତ୍ତମାନ ଗୋଟେ ଗୀତର ପ୍ରମୋ ବର୍ତ୍ତମାନ ଆମେ ଆଜି ଆଉ ରିଲିଜ୍ କରିବାକୁ ଯାଉଛୁ।
ଗୋଟେ ଗୀତର ପ୍ରମୋ।
ଏ ସମସ୍ତ କାର୍ଯ୍ୟକୁ ଅନୁରୋଧ କରିବେ ଆମମାନଙ୍କର ଓଡ଼ିଶାର ସୁନାମ ସଙ୍ଗୀତ ନିର୍ଦ୍ଦେଶକ ବ୍ରଦର ଅମିତ ବର୍ଣ୍ଣ ସାର୍ଙ୍କୁ ଅନୁରୋଧ କରିବି, ଏସବୁ କାର୍ଯ୍ୟ ସହଯୋଗ କରିବେ। ଆଉ ଆଜ୍ଞା ବି ମାଇକ୍ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରିବେ। ଏଥିରେ ନିମନ୍ତେ ବି ଅନୁରୋଧ କରିବେ।
କାଟି ଦିଅନ୍ତୁ ଏଥିରେ, ଏଇଟା କାଟି ଦିଅନ୍ତୁ ସାର୍।
ଓକେ।
ବଦଳିବ ଏ ସମୟ, ବଦଳିବ ଏ ମୁହୂର୍ତ୍ତ। ବଦଳିବ ଏ ସମୟ, ବଦଳିବ ଏ ମୁହୂର୍ତ୍ତ।
ଫୁଲ୍ ସମୟ ଲଗେଇବା। ଏହି ସମୟରେ ଆଉ ବଦଳିବ ସମୟ ସମ୍ପର୍କରେ ଆମେ ଗୀତଟି କରିଅଛୁ। ତ ଆଜିର ଏ ସଙ୍ଗୀତକୁ ନେଇ ଆମମାନଙ୍କର ନିର୍ଦ୍ଦେଶକ ପ୍ରମୁଖ ଦାସ ରେଭରେଣ୍ଡ ଆମଦ ବର୍ଦ୍ଧନ ମହାଶୟଙ୍କୁ ଅନୁରୋଧ କରିବି, ପଦେ ଆମମାନଙ୍କୁ ଉତ୍ସାହିତ ନିମନ୍ତେ କିଛି ବାର୍ତ୍ତା ଦେବା ନିମନ୍ତେ ଅନୁରୋଧ କରୁଛୁ।
ଧନ୍ୟବାଦ। ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଉପସ୍ଥିତ ହେଇଥିବା ମହାନ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଜିତୁଲିମା ମହୋଦୟ ଆମଙ୍କର ଗହଣରେ ଉପସ୍ଥିତ ହେଇଥିବା ଏକ ସୌଭାଗ୍ୟର ବିଷୟ, ଆନନ୍ଦର ବିଷୟ। କାରଣ ଯାହା ଆଜି ବିଶେଷ କରି ପ୍ରିୟ ପ୍ରଭୁଙ୍କର ଦାସ କୁନା ଚିନ୍ତାଲୁ ଭାଇ ଏବଂ ପରିବାର ଦୀର୍ଘ ବର୍ଷରୁ ପରିଶ୍ରମ କରି ଆସୁଅଛନ୍ତି। ଯଦି ଚିନ୍ତା କରିବା, ବିଶେଷ କରି ଆଜିର ଦିନ ବୋଧେ ରାୟଗଡ଼ ବ୍ଲକରେ ଏ କାର୍ଯ୍ୟକ୍ରମ ହେବା କଥା, କିନ୍ତୁ ପ୍ରଭୁଙ୍କର ଯୋଜନା ଭିନ୍ନ ଅଟେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ତାଙ୍କରି ଉପାସନା ପ୍ରଶଂସା କରିବା ପାଇଁ ଆଜିର ଦିନରେ ସୁସମାଚାର ସଙ୍ଗୀତ ମାଧ୍ୟମରେ କେମିତି କୋଣ ଅନୁକୋଣରେ ପହଞ୍ଚେଇବା, ଏଇ ଯେଉଁ ଭାର ବିଶେଷ କରି ନେଇଛନ୍ତି, ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପୂର୍ବରୁ ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ବାକ୍ୟ ମାଧ୍ୟମରେ କଥା କହିଅଛନ୍ତି। ଆଉ କଥା କହୁ କହୁ ଯେଉଁ ବ୍ୟାନରରେ ଯେଉଁ ପଦଟିଏ ଲେଖା ହେଇଛି, "ବଦଳିବ ସମୟ", ପ୍ରକୃତରେ ଏଇ ଶବ୍ଦରେ ହିଁ ଗୋଟେ ବହୁତ ବଡ଼ ବାର୍ତ୍ତା ରହିଛି। ଯେଉଁ ସମୟ ବର୍ତ୍ତମାନ ଆମେ ଦେଖୁଅଛୁ, ଏ ସମୟ ବଦଳିବାକୁ ଯାଉଅଛି। ଗୀତ ମାଧ୍ୟମରେ ବିଶେଷ କରି ପ୍ରଭୁଙ୍କର ଗୌରବ କରିବା ପାଇଁ କୁନା ଚିନ୍ତାଲୁ ଭାଇ ଏବଂ ତାଙ୍କର ସହକର୍ମୀ ପରିବାର ଅନେକ ପରିଶ୍ରମ କରିଛନ୍ତି। ନିଜର ବହୁମୂଲ୍ୟ ଧନ ଅର୍ଜନ ମଧ୍ୟ ବ୍ୟବହାର କରିକି ଲଗେଇକି ଏଇ ଯୋଉ ବିଶେଷ କରି ୟୁଟ୍ୟୁବ ମାଧ୍ୟମରେ ଗୀତ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ଦେଖନ୍ତୁ, ସଙ୍ଗୀତ ହେଉଛି ଏକମାତ୍ର ଉଦ୍ୟମ ଯାହାକି ଆମେ ଇତିହାସକୁ ଏବଂ ବାକ୍ୟକୁ ବଞ୍ଚେଇ ରଖିପାରିବା। ଯଦି ଆମେ ଦେଖିବା ବାଇବଲରେ, ଯେଉଁ ବାଇବଲ ବର୍ତ୍ତମାନ ଆମେ ପଠନ କରୁଅଛୁ, ପୂର୍ବରୁ ବାଇବଲ ଲେଖିବା ପାଇଁ କୌଣସି କାଗଜ ନଥିଲା, କଲମ ନଥିଲା। ପରମେଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କୁ କହୁଥିଲେ, ମୌଖିକ ଭାବରେ ପ୍ରତ୍ୟେକ ଘରେ ତାଙ୍କ ପୁଅ ଝିଅମାନଙ୍କୁ ଶିକ୍ଷା ଦଉଥିଲେ। ଆଉ ସେ ଶିକ୍ଷାଟି ଗୀତ ମାଧ୍ୟମରେ ବଦଳିଗଲା, ଯେଉଁ ମାଧ୍ୟମରେ କି ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହୋଇ ରହିପାରିଅଛି। ତ ବିଶେଷ କରି ସେଇ ଯୋଉ ପୁରାତନ ଧାର ଯାହା ପ୍ରଭୁଙ୍କର ଦାସ ମାନେ କରି ଆସୁଥିଲେ, ଆଜି ଦିନରେ ମଧ୍ୟ ଗଜପତି ଜିଲ୍ଲାର ପ୍ରଭୁଙ୍କର ବିଭିନ୍ନ ପ୍ରକାର ଦାସମାନେ ଏହି ପ୍ରକାର କାର୍ଯ୍ୟକ୍ରମ କରୁଥିବା ସକାଶୁ ମୁଁ ବହୁତ ଆନନ୍ଦିତ ଅଟେ ଏବଂ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଆଉ ଥରେ ମୁଁ ଅନୁରୋଧ କରିବି ଆମମାନଙ୍କର ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସେ ଆଉ କିଏ ନୁହନ୍ତି, ହୃଦୟ ଅମିତ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଜିର ଏଇ ସମୟକୁ ନେଇ ଆପଣ କାହିଁକି ବଦଳି ମୋ ଜୀବନକୁ ନେଇ ଗୀତ ଲେଖିଥିଲେ, ତ ବଦଳିବ ସମୟକୁ ନେଇ କ'ଣ ଆପଣ ସଂକ୍ଷିପ୍ତ କହିବାକୁ କିଛି?
ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆଉ ଗୋଟିଏ ଖୁସି ଖବର ଅଟେ, ଆପଣମାନେ ଜାଣିଛନ୍ତି ଯେ ଆମ ନଜର ଖ୍ରୀଷ୍ଟୀୟ ଖବର ମାଧ୍ୟମରେ ଆମ ଗଜପତି ଜିଲ୍ଲାର ବିଭିନ୍ନ ବାର୍ତ୍ତା ଗୁଡ଼ାକ, ଖ୍ରୀଷ୍ଟୀୟ ସମାଜରେ ଯାହା ସବୁ ଘଟୁଥିଲା, ଯାହା ୟୁଟ୍ୟୁବ ମାଧ୍ୟମରେ ଛାଡ଼ୁଥିଲେ, ଆଉ ସେ କେହି ନୁହନ୍ତି, କୁନା ଚିନ୍ତାଲୁ ମହାଶୟ। ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ସେ ପ୍ରଭୁ ଯୀଶୁଙ୍କ ପ୍ରଶଂସା ଓ ଗୌରବ ଉଦ୍ଦେଶ୍ୟରେ ତିନୋଟି ଗୀତ ପ୍ରସ୍ତୁତ କରିଛନ୍ତି। ଆଉ ଆଜି ଏକ ନୂଆ ଗୀତ, ଯାହାକି ବଦଳିବ ସମୟ, ଏ ଗୀତ ତାଙ୍କର ପ୍ରୋମୋ ଆଜି ମୁକ୍ତିଲାଭ ହେବ। ଆଉ ଏଥିପାଇଁ ସେ ଅନେକ ଅର୍ଥ ବ୍ୟୟ କରୁଛନ୍ତି, ଅନେକ ପରିଶ୍ରମ କରିଛନ୍ତି। ଏଇ ଗୀତ ମୁଁ ଆଶା ରଖିବି ଘରେ ଘରେ ପହଞ୍ଚୁ, ଚାରି କୋଣରେ ପହଞ୍ଚୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚୁ, ଅନେକଙ୍କ ମନ ପରିବର୍ତ୍ତନର କାରଣ ହଉ, ଅନେକ ପ୍ରଭୁଙ୍କ ପ୍ରଶଂସା ଗୌରବ ଉଦ୍ଦେଶ୍ୟରେ ଏହି ଗୀତକୁ ବ୍ୟବହାର କରନ୍ତୁ। ଭାଇକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆଗକୁ ବଢ଼ିବାରେ ପ୍ରେରଣା ଯୋଗାନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଭାଇ, ପ୍ରଥମ ଥର ପାଇଁ ଦିବ୍ୟ ମୋହନ କୁମାର ବହୁତ ବଢ଼ିଆ ରଚନା ଏବଂ ସ୍ୱର ସଂଯୋଜନା କରିଛନ୍ତି। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯେପରି ସେ ଆଗକୁ ବଢ଼ିବେ ଏବଂ ପ୍ରଭୁ ଯୀଶୁଙ୍କ ପ୍ରଶଂସା ଗୌରବ ଉଦ୍ଦେଶ୍ୟରେ ଏବଂ ଲୋକମାନଙ୍କୁ ଆତ୍ମିକ ଜାଗରଣ ନିମନ୍ତେ ଅଧିକରୁ ଅଧିକ ଗୀତ ରଚନା ସହିତ ସ୍ୱର ସଂଯୋଜନା କରିପାରିବେ। ନିତ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଉ ବିଶେଷ ଅନୁରୋଧ କରିବି ଶ୍ରୋତାମାନଙ୍କୁ, ଆଜି ପ୍ରୋମୋ ରିଲିଜ୍ ହେବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେଇ ଉତ୍ସାହିତ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ କୁନା ଚିନ୍ତାଲୁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ତାର ପ୍ରୋମୋ ଆଜି ରିଲିଜ୍ ହେଲେ ଆଉ କିଛି ଦିନ ପରେ ତାର ସମ୍ପୂର୍ଣ୍ଣ ଗୀତ ମଧ୍ୟ ଆସିବ। ତ ମୁଁ ଆଶା କରିବି ଗୀତଟି ବହୁତ ବଢ଼ିଆ ହେଇଛି, ନିଶ୍ଚୟ ଆପଣମାନଙ୍କୁ ସ୍ପର୍ଶ କରିବ। ରହିଲି, ନମସ୍କାର।
ଧନ୍ୟବାଦ ସାର୍, ଆପଣଙ୍କର ବ୍ୟକ୍ତିଗତ ମତ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କର ଗଜପତିର ଆଉ ସୌଭାଗ୍ୟ ଅଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅମିତ ପଟ୍ଟନାୟକ ସାର୍, ପୁଣି ଅମିତ ପାଣି ସାର୍ ଅଛନ୍ତି। ଅନେକ ବିଶିଷ୍ଟ ବ୍ୟକ୍ତି ଭିତରେ ମଧ୍ୟ ନା ଯେମିତି ତାଙ୍କର ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶକ, ସେ ବି ଆମମାନଙ୍କର ଓଡ଼ିଶାର ଖ୍ରୀଷ୍ଟୀୟ ଜଗତରେ ସମସ୍ତଙ୍କ ଆଉ ହୃଦୟରେ ସେ ଛାପ ଦେଇଛନ୍ତି। ଆମମାନଙ୍କର ସଙ୍ଗୀତ ନିର୍ଦ୍ଦେଶକ ଆଉ ଗୀତକାର ପୁଣି ସୁନ୍ଦର କୁମାର ଭାଇ ଅଛନ୍ତି। ଅନୁରୋଧ କରିବି ସେ ସଂକ୍ଷିପ୍ତରେ ଆମମାନଙ୍କୁ ଉତ୍ସାହିତ ପ୍ରଦାନ କରିବେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ମୁଁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପୁଣି ଉପସ୍ଥିତ ପ୍ରଭୁଙ୍କ ଆତ୍ମିକ ଖାଦ୍ୟ ବଣ୍ଟନରେ କୋଣେ କୋଣେ ସାହାଯ୍ୟ କରୁଛନ୍ତି ଲିମା ମହାଶୟଙ୍କୁ ମୋର ନମସ୍କାର। ପୁଣି ବର୍ଦ୍ଧନ ସାର୍ଙ୍କୁ ନମସ୍କାର ଜଣାଏ। ଆଜି ଏକ ଖୁସିର ବିଷୟ, କାରଣ ଅନେକ ଦିନର ପ୍ରୟାସ ପୁଣି ଚେଷ୍ଟା ପରେ କୁନା ଚିନ୍ତାଲୁ ଅଫିସିଆଲରେ ଏକ ନୂତନ ଗୀତ ଆସିବାକୁ ଯାଉଅଛି ଆଉ ବଦଳିବ ସମୟ ଟାଇଟେଲଟା ଅଛି। ଆପଣମାନେ ଶୁଣନ୍ତୁ, ପୁଣି ପ୍ରଭୁଙ୍କର ଗୌରବ ନିମନ୍ତେ ସେୟାର କରନ୍ତୁ, ଯେମିତି ପ୍ରଭୁଙ୍କର ବାକ୍ୟ ସ୍ଥାନେ ସ୍ଥାନେ ପହଞ୍ଚିବ, ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ପୁଣି ଗୋଟେ ଆପଣମାନଙ୍କୁ ଅନୁରୋଧ କରୁଛି, ତା ଗୀତକୁ ଶୁଣନ୍ତୁ, ପୁଣି ମହାଶୟଙ୍କର ପ୍ରୟାସକୁ ପ୍ରଭୁଙ୍କର ଗୌରବ ନିମନ୍ତେ ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ।
ଆଉ ଶେଷ ପ୍ରତିଜ୍ଞା ଦେବି, ଯିଏ ଗୀତ ସ୍ୱର କରିଛନ୍ତି, ଲେଖିଛନ୍ତି, ସେ ପ୍ରଥମ କରି ଆମ ସହିତ ଜଡ଼ିତ ଅଛନ୍ତି ଦିବ୍ୟ ମୋହନ କୁମାର ବୀର ଆଜ୍ଞା ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରିବି। ଯିଏ କିଏ ଗୀତକୁ ସଜେଇଛନ୍ତି, ଲେଖିଛନ୍ତି, ଆଉ ସାର୍ ଅଛନ୍ତି, ସେ କିଛି କହିବା ପାଇଁ ଅନୁରୋଧ କରିବି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଆଜିର ଏଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଲିମା ସାର୍, ପ୍ରଧାନ ସାର୍, ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର।
ନମସ୍କାର।
ଆପଣମାନେ ଆସୁଛି ଏକ କୁନା ଚିନ୍ତାଳୁ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଗୀତ ବଦଳିବ ସମୟ। ମୋର ଚିନ୍ତାଧାରା ହେଉଛି ଯେ ଆମେ ଘର ବଦଳେଇ ଦଉଛୁ, ଆମେ ପୋଷାକ ବଦଳେଇ ଦଉଛୁ, ଆମେ ଜୀବିକା ବଦଳେଇ ଦଉଛୁ, ଯଦି ଆମର ମନ ଯଦି ବଦଳୁ ନାହିଁ, ଆଉ କିଛି ବଦଳିବ ନାହିଁ। ସେଥିପାଇଁ ଏଇ ଛୋଟ ଲେଖାକୁ ଆପଣମାନେ ପ୍ରଭୁଙ୍କ ପାଇଁ ଆମେ ଯୋଉ ଡେଡିକେଟେଡ୍ ହେଇ କରିଛୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏତିକି ହିଁ କହିବି ଆପଣମାନଙ୍କୁ।
ଆପଣଙ୍କ ମୁଖରୁ ଗୋଟେ ଘୋଷା ଗାଇଦେବୁ ଜଷ୍ଟ ଖାଲି।
ବଦଳିବ ଏ ସମୟ, ବଦଳିବ ଏ ମୁହୂର୍ତ୍ତ, ନ ବଦଳିଲେ ତୋ ମନ, ହଲଚଲ କଲବଲ ହେବ ନର୍କ ଜାଳେ, କଲବଲ ହେବ ନର୍କ ଜାଳେ। Thank you.
ନିହାତି ଆଜି ଆମେ ଏଇଠି ଶେଷ କରୁଛୁ। ଆଉ କିଛି ସମୟ ପରେ ଆମେ ପ୍ରମୋ ଆମେ ରିଲିଜ୍ କରୁଛୁ। ଧନ୍ୟବାଦ ସାର୍, ସମସ୍ତଙ୍କୁ ମୋ ନମସ୍କାର। Thank you.
Maybe.